ଡିପ୍ରେସନରେ ରହି ରହିକିନା ସୁଇସାଇଡ଼ କରିବା ପାଇଁ ବାହାରିଲେ। ଲାଷ୍ଟକୁ ଡ୍ରାଇଭର ଜବ୍ କରିବାକୁ ବାହାରିଲି। ବିଜନେସ୍ ମୁଁ ସମ୍ଭାଳିବାକୁ ଚାହୁଁଛି, ଦୁଇ ପଇସା ଇନକମ୍ ବି ହେବ, ମୁଁ ଏ ଘରେ ରହିବି।
ରାହୁଲଙ୍କ ମୃତ୍ୟୁ ପରେ ବି ଥମୁନି ବିବାଦର ଝଡ଼। ତ୍ରିଷ୍ଣାଙ୍କ ବିସ୍ଫୋରକ ପୋଷ୍ଟ, ଚାଟ୍ ପ୍ରମାଣ ଦେଖାଇ ପରିବାର ଉପରେ ସଙ୍ଗୀନ ଅଭିଯୋଗ। ତ୍ରିଷ୍ଣାଙ୍କ ପୋଷ୍ଟ ପରେ ହରଡ଼ଘଣାରେ ରାହୁଲଙ୍କ ପରିବାର। ଚାଟ୍ ଖୋଲିଦେଲା ପାରିବାରିକ ବିବାଦର ପୁରୁଣା ଫାଇଲ। ସୋସିଆଲ ମିଡିଆରେ ତ୍ରିଷ୍ଣାଙ୍କ ବିସ୍ଫୋରଣ, ଥାନାରେ ପହଞ୍ଚିଲା ବିବାଦ। ପାରିବାରିକ କଳହ ନା ଆଉ କିଛି ବଡ଼ କାହାଣୀ? ୟୁଟ୍ୟୁବର ରାହୁଲଙ୍କ ମୃତ୍ୟୁ ପରେ ଥମିବାର ନାଁ ନେଉନି ତାଙ୍କ ପରିବାରକୁ ନେଇ ଚାଲିଥିବା ବିବାଦ। ଦିନକୁ ଦିନ ଏହି ଘଟଣାରେ ନୂଆ ନୂଆ ତଥ୍ୟ ଏବଂ ଅଭିଯୋଗ ସାମ୍ନାକୁ ଆସୁଥିବା ବେଳେ ଏବେ ପୁଣି ରାହୁଲଙ୍କ ପତ୍ନୀ ତ୍ରିଷ୍ଣାଙ୍କ ଏକ ନୂଆ ଭିଡିଓ ଓ ସୋସିଆଲ ମିଡିଆ ପୋଷ୍ଟ ଚର୍ଚ୍ଚାକୁ ଆହୁରି ତେଜ କରିଦେଇଛି। ଏପଟେ ରାହୁଲଙ୍କ ପରିବାର ଥାନାରେ ହାଜର ହୋଇଥିବା ବେଳେ ସେପଟେ ତ୍ରିଷ୍ଣା ଗୋଟେ ପରେ ଗୋଟେ ପୋଷ୍ଟ କରି ନିଜ ଅଭିଯୋଗକୁ ଅଧିକ ଜୋରଦାର କରିଛନ୍ତି। ତ୍ରିଷ୍ଣା ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ପୋଷ୍ଟ କରି କହିଛନ୍ତି ଯେ ସେ ଏବଂ ତାଙ୍କ ସ୍ୱାମୀ ରାହୁଲ ଦୀର୍ଘ ଦିନ ଧରି ଆର୍ଥିକ ଓ ମାନସିକ ଅବହେଳାର ଶିକାର ହେଉଥିଲେ। ପରିବାର ଭିତରେ ଟଙ୍କା ପଇସାକୁ ନେଇ ବିଭିନ୍ନ ମତଭେଦ ଥିଲା ଏବଂ ଏହି କାରଣରୁ ରାହୁଲ ମାନସିକ ଚାପରେ ରହୁଥିଲେ ବୋଲି ସେ ଦାବି କରିଛନ୍ତି। ଖାଲି ସେତିକି ନୁହେଁ, ତ୍ରିଷ୍ଣାଙ୍କ କହିବା ଅନୁସାରେ ଏହି କଥା କେବଳ ତାଙ୍କ ଅଭିଯୋଗ ନୁହେଁ, ଏହା ନିରାଟ ସତ୍ୟ, ଯାହା ରାହୁଲ ନିଜେ ତାଙ୍କୁ ପଠାଇଥିବା କିଛି ମେସେଜରେ ଏହି ସବୁ ବିଷୟ ଉଲ୍ଲେଖ ରହିଥିଲା। ସେ ନିଜ ପୋଷ୍ଟରେ କିଛି ଚାଟ୍ ସ୍କ୍ରିନସଟ୍ ମଧ୍ୟ ଶେୟାର କରିଛନ୍ତି, ଯାହାକୁ ସେ ଏହି ଅଭିଯୋଗର ପ୍ରମାଣ ବୋଲି ଦାବି କରୁଛନ୍ତି। ହଁ ଦର୍ଶକ ବନ୍ଧୁ, ଟିକେ ଭଲ କରି ନଜର ପକାନ୍ତୁ ଏହି ହ୍ୱାଟ୍ସଅପ୍ ଚାଟ୍ ଉପରେ, ଯାହା ସିଧା ସିଧା ପଢ଼ି ହେଉଛି। ରାହୁଲ ନିଜେ କେମିତି ତାଙ୍କ ଭଉଣୀ ଭିଣେଇ ଭିଲିଆନ ବୋଲି ଇଙ୍ଗିତ କରିଛନ୍ତି, ଯାହା ଏହି ମେସେଜରୁ ବାରି ହୋଇପଡୁଛି। ଖାଲି ସେତିକି ନୁହେଁ, ଏଥିରେ ସୁଇସାଇଡ୍ କଥା ମଧ୍ୟ ଉଠାଇଛନ୍ତି। ଆଉ ନିଜ ସ୍ତ୍ରୀକୁ କେମିତି ଭଲରେ ରଖିବେ ତାକୁ ନେଇ ସେ ସବୁ ଚେଷ୍ଟା କରିବେ ବୋଲି କହିଛନ୍ତି।
ମୁଁ ଯାହା ଭରସାରେ ଥିଲି, ସିଏ ମୋତେ ଛାଡ଼ିକିନା ପଳେଇଲେ। ଆଜିକା ଦୁନିଆରେ ଗୋଟେ ସ୍ୱାମୀ ନଥିବା ଝିଅ ଉପରେ ଆଙ୍ଗୁଠି ଉଠିବା ବହୁତ ଇଜି। ମୁଁ 3 ରାତି ହେଲାଣି ଶୋଇପାରୁନି, ହାରାସ କରିକିନା ମୋତେ ରଖିଛନ୍ତି। ସ୍ୱାମୀଙ୍କର ଡେଥ୍ ପ୍ରଥମ ହେଇଗଲା। ବିନା ସ୍ୱାମୀରେ ବଞ୍ଚିବାର କଷ୍ଟ, ସେଇଟା ଯିଏ ହରେଇଛି ସିଏ ଜାଣିଛି। ସେତିକି କଷ୍ଟ ମୋ ପାଇଁକି କାଫି ନୁହେଁ। ଆପଣମାନେ ମୋ ତାପରେ ପରେ ମୋତେ ମୋ ଶାଶୁଘରୁ କାଢ଼ିଦେଲେ। ମୋ ହଜବେଣ୍ଡ ଯିବାର ୱାନ୍ ମନ୍ଥ ହେଇନି, ସେମାନେ ମୋତେ ଘରୁ କାଢ଼ିଦେଲେ। ମୋର ହାର୍ଟ ପ୍ରୋବ୍ଲେମ୍ ବାହାରିଲା। ମୋତେ ପଚାରିଲେନି ଟିକେ ନାକୁରୁ ଫୋନ୍ କରିକି ତୋ ଦେହ କେମିତି ଅଛି। ମୁଁ 2000 ଟଙ୍କା ମାଗିଲି ମେଡ଼ିସିନ ପାଇଁକି, ମୋତେ କେହି ଟଙ୍କାଟେ ଦେଲେନି। ଆପଣମାନଙ୍କୁ ମୋ କଥା ବିଶ୍ୱାସ ହେଉନି ନା? ମୋ ପାଖରେ ପ୍ରୁଫ୍ ଅଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ସେ ପ୍ରୁଫ୍ ଦେଖନ୍ତୁ। ଆଜି ମୁଁ ଲୟରଙ୍କ ପାଖକୁ ବାହାରିଥିଲି ମୁଁ ମୋ ମାମାଙ୍କୁ ନେଇକି। ଦୁଇଟା ପିଲା ଆସିକି ମୋ ଗାଡ଼ି ପାଖରେ ଜଗିଛନ୍ତି ହେଲମେଟ୍ ପିନ୍ଧିକି। ସେମାନେ, ମୁଁ ଗାଡ଼ି ଷ୍ଟାର୍ଟ କଲି, ସେମାନେ ମୋ ପଛେ ପଛେ କିନା, ମାନେ ମୁଁ ଯୁଆଡ଼େ ଯୁଆଡ଼େ ଯାଉଥିଲି ସେମାନେ ମୋ ସହିତ ଯାଉଛନ୍ତି। କାଲି ସେଦିନ ମୋତେ ଥାନା ଭିତରେ କହିଲେ କି ତତେ ବି ମାରି ଦେଇଥିଲେ କଣ୍ଟା ହଟି ଯାଇଥାନ୍ତା। କାଲି ସକାଳେ ମୋର ଯଦି କିଛି ହୁଏ, ସେଇମାନେ ହିଁ ଦାୟୀ। ମୋ ଉପରେ ଆଲିଗେସନ୍ ଲଗାଉଛନ୍ତି। ଯଦି ଆପଣମାନଙ୍କ ପାଖରେ ପ୍ରୁଫ୍ ଅଛି, ତାହେଲେ ଆପଣ ଭିଡ଼ିଓ ଦେଖାନ୍ତୁ, ମୁଁ କେତେବେଳେ କାହାକୁ ବାଡ଼େଇଛି, କେତେବେଳେ କ'ଣ କରିଛି, କ'ଣ ନାହିଁ। ସବୁ କିଛି ଜିନିଷ ଆପଣମାନେ ପ୍ରୁଫ୍ରେ ଆଣନ୍ତୁ। ମୁଁ ତ ବିନା ପ୍ରୁଫ୍ରେ କିଛି କଥାବାର୍ତ୍ତା କରୁନି। ମୁଁ ପ୍ରୁଫ୍ ସହିତ କଥାବାର୍ତ୍ତା କରୁଛି ଆପଣମାନଙ୍କ ସହିତ। ଆଜି ବି ମୁଁ ଆପଣମାନଙ୍କ ସହିତ ସ୍କ୍ରିନସଟ୍ ସେୟାର କରୁଛି ମୋ ହଜବେଣ୍ଡର ମୋ ଚାଟ୍। ବାହାଘର ପରେ ଆମମାନଙ୍କୁ ସେମାନେ କେତେ ହଇରାଣ କରିକିନା ରଖୁଥିଲେ, ମୋ ହଜବେଣ୍ଡକୁ ସେମାନେ କେତେ ହଇରାଣ କରିଛନ୍ତି, ସବୁ କିଛି ଜିନିଷର ମୋ ପାଖରେ ପ୍ରୁଫ୍ ଅଛି। ଆପଣମାନେ ନିଜେ ବି ପଢ଼ନ୍ତୁ ଏସବୁ ଜିନିଷ। ମୋ ସ୍ୱାମୀ ମରିଯିବାଟା ସେତିକି କାଫି ନୁହେଁ ଆପଣମାନଙ୍କ ପାଇଁ କି? ମୋ ସ୍ୱାମୀ ମରିବା ବର୍ଷେ ହେଇନି, ମୋତେ ଆପଣମାନେ ଘରୁ ବିଦା କରିଦେଲେ। ଏଇ ଆଲିଗେସନ୍ ଲଗାଉଛନ୍ତି ଏବେ କି ମୁଁ ପ୍ରପର୍ଟି ମାଗିଛି କି କିଛି। ଆପଣମାନଙ୍କ ପାଖରେ ପ୍ରୁଫ୍ ଅଛି କି ମୁଁ ମାଗିଛି ବୋଲି ପ୍ରପର୍ଟି? ମୁଁ କ'ଣ ମାଗିଛି କ'ଣ ନାହିଁ, ସେଟା ମୋ ପାଖରେ ପ୍ରୁଫ୍ ଅଛି। ମୁଁ କିଛି ବି ଆପଣମାନଙ୍କୁ ପ୍ରପର୍ଟି ମାଗିନି, ଗୋଟେ ଟଙ୍କାର ମାଗିନି। ମୁଁ ଓଲଟା ଆପଣମାନଙ୍କୁ କହିଛି, ମୋଠୁ ଏଗ୍ରିମେଣ୍ଟ କରିକିନା ନେଇଯାଆନ୍ତୁ, ଆପଣଙ୍କର କେଉଁ ପ୍ରପର୍ଟିରେ ମୋର ହକ୍ ନାହିଁ। ଫିର୍ ବି ଆପଣମାନେ ମୋତେ କହୁଛନ୍ତି ମୁଁ ବାଡ଼େଇଛି, ମୁଣ୍ଡ ଫଟେଇ ଦେଇଛି, ହାତ ଫଟେଇ ଦେଇଛି। କେଉଁଠି ଫଟେଇଛି ମୋତେ ଟିକେ ନା ପ୍ରୁଫ୍ ଦେଖାନ୍ତୁ, ଭିଡ଼ିଓ କାଢ଼ନ୍ତୁ।
ମୋ ମାମାକୁ ମାରିକିନା ମୁଣ୍ଡ ଫଟେଇ ଦେଲେ। ମୋର ଏଗୁଡ଼ା ସବୁ ରାମ୍ପା ରୁମ୍ପି ହେଇଛି, ବ୍ଲିଡ଼ିଂ ହେଉଥିଲା। ସେ ଫଟୋ ଭିଡ଼ିଓ ଅଛି। ମୁଁ ଥାନାରେ ବି ସବୁ କିଛି ସବମିଟ୍ କରିଛି ୱିଥ୍ ରିପୋର୍ଟ। ସେତିକି କାଫି ହେଲାନି ଆପଣମାନଙ୍କ ପାଇଁକି? ଲାଷ୍ଟକୁ ଏସବୁ ଜିନିଷ ଆଲିଗେସନ୍ ଲଗାଉଛନ୍ତି ମୋ ଉପରେ, ପିଲା ପଠଉଛନ୍ତି ମୋତେ ମାରିବା ପାଇଁକି। କାଲି ସକାଳେ ମାରିଦେବେନି ବୋଲି ମାନେ କ'ଣ ଅଛି ଏ ଜିନିଷର?
ସେହି ମେସେଜ ଗୁଡ଼ିକରେ ରାହୁଲ ନିଜ ପରିବାରର ଭିତରେ ଚାଲିଥିବା କିଛି ସମସ୍ୟା ଓ ଆର୍ଥିକ ଚାପ ବିଷୟରେ ତ୍ରିଷ୍ଣାଙ୍କୁ ଜଣାଇଥିବା ସ୍ପଷ୍ଟ ଉଲ୍ଲେଖ ରହିଛି। କେବଳ ସେତିକି ନୁହେଁ, ତ୍ରିଷ୍ଣା ଅଭିଯୋଗ କରିଛନ୍ତି ଯେ ବିବାହ ପରଠାରୁ ତାଙ୍କୁ ଘରର ଜଣେ ସଦସ୍ୟ ଭାବରେ ଗ୍ରହଣ କରାଯାଉନଥିଲା। ବିଭିନ୍ନ ସମୟରେ ତାଙ୍କୁ ଅପମାନିତ କରାଯାଉଥିଲା ଏବଂ ଅନେକ କଥାରେ ତାଙ୍କ ମତକୁ ଅଣଦେଖା କରାଯାଉଥିଲା ବୋଲି ସେ କହିଛନ୍ତି। ଏହି ସବୁ କାରଣରୁ ରାହୁଲ ଓ ସେ ଅଲଗା ଭାବରେ ଜୀବନ ବିତାଇବାକୁ ଚାହୁଁଥିଲେ ବୋଲି ମଧ୍ୟ ତାଙ୍କ ପୋଷ୍ଟରେ ଉଲ୍ଲେଖ ରହିଛି। ଅନ୍ୟପଟେ ତ୍ରିଷ୍ଣାଙ୍କ ଏହି ସମସ୍ତ ଅଭିଯୋଗ ସାମ୍ନାକୁ ଆସିବା ପରେ ରାହୁଲଙ୍କ ପରିବାର ମଧ୍ୟ ସକ୍ରିୟ ହୋଇଉଠିଛନ୍ତି। ସୂଚନା ଅନୁସାରେ ପରିବାରର କିଛି ସଦସ୍ୟ ଥାନାରେ ପହଞ୍ଚି ନିଜ ପକ୍ଷ ରଖିଛନ୍ତି। ତେବେ ସେମାନଙ୍କ ପକ୍ଷରୁ ସାର୍ବଜନିକ ଭାବରେ କୌଣସି ବିସ୍ତୃତ ପ୍ରତିକ୍ରିୟା ଆସିନାହିଁ। ଫଳରେ ଘଟଣାକୁ ନେଇ ଲୋକଙ୍କ ମଧ୍ୟରେ ଉତ୍ସୁକତା ଆହୁରି ବଢ଼ିଯାଇଛି। ସୋସିଆଲ ମିଡିଆରେ ଏହି ଘଟଣା ଏବେ ମୁଖ୍ୟ ଚର୍ଚ୍ଚାର ବିଷୟ ପାଲଟିଛି। ତ୍ରିଷ୍ଣାଙ୍କ ସମର୍ଥନରେ ଅନେକ ଲୋକେ ମତ ଦେଉଥିବା ବେଳେ ଆଉ କିଛି ଲୋକ ସମ୍ପୂର୍ଣ୍ଣ ଘଟଣାର ନିରପେକ୍ଷ ତଦନ୍ତ ହେବା ଆବଶ୍ୟକ ବୋଲି କହୁଛନ୍ତି। ଉଭୟଙ୍କ ପକ୍ଷ ସମର୍ଥକମାନଙ୍କ ମଧ୍ୟରେ ଯୁକ୍ତି ଓ ପ୍ରତିବାଦ ଯୁକ୍ତି ଚାଲିଥିବା ବେଳେ ଘଟଣାର ସତ୍ୟାସତ୍ୟକୁ ନେଇ ବିଭିନ୍ନ ପ୍ରଶ୍ନ ଉଠୁଛି। ରାହୁଲଙ୍କ ମୃତ୍ୟୁ ପରେ ତାଙ୍କ ପରିବାର ଏବଂ ପତ୍ନୀଙ୍କ ମଧ୍ୟରେ ଚାଲିଥିବା ଏହି ବିବାଦ ପ୍ରତିଦିନ ନୂଆ ମୋଡ଼ ନେଉଛି। ତ୍ରିଷ୍ଣାଙ୍କ ନୂଆ ଭିଡିଓ, ଚାଟ୍ ସ୍କ୍ରିନସଟ୍ ଏବଂ ଅଭିଯୋଗ ଘଟଣାକୁ ଆହୁରି ଜଟିଳ କରିଦେଇଛି। ତେବେ ଏହି ସମସ୍ତ ଦାବି ଓ ପ୍ରତିବାଦ ମଧ୍ୟରେ ପ୍ରକୃତ ସତ୍ୟ କ'ଣ, ତାହା ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି ପୋଲିସ ତଦନ୍ତ ଏବଂ ଆଗାମୀ ଦିନରେ ସାମ୍ନାକୁ ଆସିବାକୁ ଥିବା ନୂଆ ତଥ୍ୟ ଉପରେ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।